ନମସ୍କାର ଚାଷୀ ଭାଇ, ଆଜି ଆମେ ଗୋଟେ ସବୁ ଜାଗାରେ ଚାଲୁଥିବା, ସମସ୍ତେ ଭଲ ପାଉଥିବା ପେଡ଼ା ବିଷୟରେ କଥାବାର୍ତ୍ତା ହେବା। ଏବେ ମାର୍କେଟରେ ଆମର ଯେଉଁ ପେଡ଼ା ସେଲ୍ ହେଉଛି, ସେଇଟା ହେଉଛି ଭିଏନ୍ଆର୍ ଭେରାଇଟି। ମ୍ୟାକ୍ସିମମ୍ ଭିଏନ୍ଆର୍ କରୁଛନ୍ତି। ଏଇଟା ହେଉଛି ଭିଏନ୍ଆର୍ ଗଛ। ଏବେ ତ ବହୁତ ବ୍ରିଡ଼୍ ଆସିଲାଣି। ଆପଣଙ୍କର ଜାପାନିଜ୍ ଭେରାଇଟି ଗୋଟେ ଆସିଛି, ରେଡ଼୍ ଡାଇମଣ୍ଡ। ରେଡ଼୍ ଡାଇମଣ୍ଡ ତାର ସିଡ଼ଲେସ୍ କହୁଛନ୍ତି, ଦୁଇଟା ଚାରିଟା ମଞ୍ଜି ବାହାରିବ, ଭିତରଟା ପିଙ୍କ କଲର୍ ହେଉଛି। ଆଉ ଏବେ ଏଇଟା ଗୋଟେ ଆମର ହେଇଛି ଭିଏନ୍ଆର୍ ବି ଭଲ ସାଇଜ୍ ହେଉଛି। ଦେଖନ୍ତୁ, ଏଇ ଗଛରେ ପାଖାପାଖି ହାଫ୍ କେଜି ହେବ କି କେତେ ହେବ। ଏବେ ଆମେ ୟାକୁ ହାରଭେଷ୍ଟ କରିବୁ। ହାରଭେଷ୍ଟ କରି ଦେଖିବୁ କେତେ ୱେଟ୍ ଆସୁଛି। ମ୍ୟାକ୍ସିମମ୍ 610 ଗ୍ରାମ। ତ ଇଏ 700 800 କେଜି ପର୍ଯ୍ୟନ୍ତ ବି ହେବ। ଆପଣ ଫଳ କେତେ କ୍ୱାଣ୍ଟିଟି ରଖୁଛନ୍ତି ଦେଖନ୍ତୁ। ଏଇ ଗଛରେ ଆମର ଏଇଟା ଗୋଟେ ସେକେଣ୍ଡ ପିସ୍ଟା। ଇଏ ଆପଣଙ୍କର 300 350 ଗ୍ରାମ ସାଇଜ୍ରେ ହେଇଛି। ଇଏ ବି ପାକଳ ହେଇ ଆସିଲାଣି। ଆଉ ବାକି ଦେଖନ୍ତୁ କଷି କେଉଁ ମାତ୍ରାରେ ଫଳ ପ୍ରଚୁର ହୁଏ ଭିଏନ୍ରେ, କିନ୍ତୁ ତାର ଟିକେ ମଞ୍ଜି ବହୁତ କ୍ୱାଣ୍ଟିଟିରେ ରୁହେ। ଖାଇବା ପାଇଁ କିନ୍ତୁ କ୍ରଞ୍ଚି ଲାଗିବ। ଏଇଟା ଆପଣ ଖାଇବେ, ମିଠା ବି ରହିଛି, କିନ୍ତୁ ମଞ୍ଜି ପାଇଁ କିଛି ଲୋକ ପେଡ଼ା ଖାଇବା ପାଇଁ ଟିକେ କମ୍ ପସନ୍ଦ କରନ୍ତି। ତେଣୁ ଆପଣ ତା ପାଇଁ ହେଲେ ରେଡ଼୍ ଡାଇମଣ୍ଡ ଅଛି। ଏବେ ନୂଆ ବ୍ଲାକ୍ ଡାଇମଣ୍ଡ ବି ଲଞ୍ଚ ହେଇଗଲାଣି। ବ୍ଲାକ୍ ଡାଇମଣ୍ଡଟା ଆପଣ ପତା ଗଛ ପୁରା କଳା ହେବ ପତ୍ର। ରେଡ଼୍ ଡାଇମଣ୍ଡଟା ଦେଖନ୍ତୁ। ରେଡ଼୍ ଡାଇମଣ୍ଡରେ ଆପଣ ଏଇଟାରେ ବି ଫଳ ଆସିଛି, ଏଇ ଫୁଲ ଆସିଛି, ଫଳ ଆସୁଛି। ଆଉ ୟାର ପତ୍ର ସାଇଜ୍ ବଡ଼, ରାଉଣ୍ଡ ପତ୍ର ହେବ, ଆପଣ ଚିହ୍ନି ପାରିବେ ରେଡ଼୍ ଡାଇମଣ୍ଡ। କେହି ଯଦି ଭାଇ କିଣିବା ପାଇଁ ଯାଉଛନ୍ତି ଗଛ ମାର୍କେଟକୁ, ଆର ଫୁଲ କଷି ସବୁ ଆସିଗଲାଣି। କିନ୍ତୁ ଭିଏନ୍ଆର୍ ଭିରେ ଆପଣ ପତ୍ର ସାଇଜ୍ ଛୋଟ ହେଲା, ଲମ୍ବା ହେବ। ୟାର ବି ଫଳ ବଡ଼ ବଡ଼, ଆପଣଙ୍କର 400 500 ହାଫ୍ କେଜି ପର୍ଯ୍ୟନ୍ତ ହେଉଛି। ଏବେ ଏଗୁଡ଼ା ଛୋଟ ହେଇଛି କଷି ସାଇଜ୍ରେ। ଦେଖନ୍ତୁ, ଏଇଟା ହେଉଛି ରେଡ଼୍ ଡାଇମଣ୍ଡ। ୟାର ଗୋଟେ ବଡ଼ ଜିନିଷ ହେଲା ଏଥିରେ ମଞ୍ଜି ବହୁତ କମ୍, ଭିତରଟା ପିଙ୍କ କଲର୍ ହେବ। ଆଉ ଖାଇବା ପାଇଁ ଇଏ ବି ବହୁତ ମିଠା ରହୁଛି। କିଛି ସେଥିରେ ଟେଷ୍ଟ ଉପରେ କିଛି ବେଶୀ ଡିଫରେନ୍ସ ନାହିଁ। ଭିଏନ୍ଆର୍ ବି ୟାର ଇଏ ବି ଟେଷ୍ଟ ସମାନ ରହିବ। ତ ଆପଣ ଦେଖନ୍ତୁ, ନିଜେ ନେଇକି ଖାଆନ୍ତୁ, ଖାଇକି ଏଇ ଦେଖନ୍ତୁ, ଏତିକି ବଡ଼ ଗଛରେ ଫଳ କେଉଁ ହିସାବରେ ଏକଦମ ଭର୍ତ୍ତି ଫଳ, ସବୁ ପାକଳ ହେଇ ଆସିଲାଣି। ଇଏ ବି ଗୋଟେ ବର୍ଷର ଗଛ, ଗତ ବର୍ଷ ଲାଗିଥିଲା, ଏଇ ବର୍ଷା ସିଜନ୍ ଲାଷ୍ଟ ଏଣ୍ଡରେ ଲାଗିଥିଲା। ଏତିକି ଦିନ ଭିତରେ ଆଉ ହାରଭେଷ୍ଟ ବି ବହୁତ ଗୁଡ଼ା ହେଇଗଲାଣି, ଆଉ ଏତିକି କ୍ୱାଣ୍ଟିଟିରେ ଅଛି।